ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜିର ଗୀତି କବିତା ବାହୁଡ଼ାରେ ବାହୁଡ଼ି ଆସୁଛ ଆବୃତ୍ତି କରି ଶୁଣାଉଛି। ତୁମି ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି, ତୁମି ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ଦୂରୁ ଦେଖୁଛି ତୁମକୁ, ଦୂରୁ ଦେଖୁଛି ତୁମକୁ, ବୁଦ୍ଧି ଯାଉଛି ହୁଡ଼ି। ତୁମେ ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି, ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ବାଜୁଅଛି ଘଣ୍ଟ ଧ୍ୱନି, ନାହିଁ ହୁଳ ହୁଳି ଶବ୍ଦ। ବାଜୁଅଛି ଘଣ୍ଟ ଧ୍ୱନି, ନାହିଁ ହୁଳ ହୁଳି ଶବ୍ଦ। ସେବାୟତ ସେବାକାରୀ ପହଣ୍ଡିରେ କଲେ ସଜ। ଟାହିଆ ଦିଶୁଛି ଦୂରୁ, ଟାହିଆ ଦିଶୁଛି ଦୂରୁ, ଲୁହ ଯାଉଛି ଗଡ଼ି। ତୁମେ ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ସୁନସାନ ବଡ଼ ଦାଣ୍ଡ, ନାକଚଣା ଦ୍ୱାର ଦେଖି ଆସିଲେଣି ଭାଇ ଭଗ୍ନୀ, ଘୋଷକ ଗାଉଛି ଗୀତି। କେତେ ସତ, କେତେ ସତ, କେତେ ମିଛ, କେତେ ସତ, କେତେ ମିଛ, ତୁମେ ତ ପାରୁଛ ଜାଣି। ତୁମେ ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ଧୋଇଦେଲି ସବୁ ପାପ ଥିଲା ଏ ମନରେ ଯାହା, ଆଖି ପୁରାଇ ଦେଖିଲି ତୁମକୁ ହେ ଚଉବାହା। ଏତିକି କେବଳ କୁହେ, ବେଳ ଯାଉଛି ଗଡ଼ି। ତୁମେ ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ଶରଣ ପଞ୍ଜର ବାନା ଉଡ଼ୁଅଛି ଫର ଫର, ଧର୍ମ ସଂସ୍ଥାପନା କରି ପାପୀକୁ ବିନାଶ କର। ଏହି କଥା ତୁମ ଠାରେ, ଏହି କଥା ତୁମ ଠାରେ କରୁଛି ଅଳି। ତୁମେ ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ଦୂରୁ ଦେଖୁଛି ତୁମକୁ, ବୁଦ୍ଧି ଯାଉଛି ହୁଡ଼ି, ତୁମେ ଆସୁଛ ଜଗନ୍ନାଥ ବାହୁଡ଼ାରେ ବାହୁଡ଼ି। ଧନ୍ୟବାଦ। ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା, ସେ ଆସୁଛନ୍ତି। ଭକ୍ତମାନେ ବାହାରୁ ସବୁ ଦେଖୁଛନ୍ତି। ଯେଉଁ ସେବାୟତ ମାନେ, ପୋଲିସ ମାନେ ସେମାନଙ୍କର କାର୍ଯ୍ୟରେ ରତ ଅଛନ୍ତି। ରଥ ଦଉଡ଼ି ଧରି ଜଗନ୍ନାଥଙ୍କୁ ଟାଣି ନେବେ ଏବଂ ବୋଧହୁଏ ସେମାନେ ହିଁ ସେଇ ଦୃଶ୍ୟ, ସେଇ ସମୟର ଆନନ୍ଦ ଅନୁଭବକୁ ଆଖିରେ ଦେଖୁଛନ୍ତି ଏବଂ ଅଙ୍ଗେ ଲିଭଉଛନ୍ତି। ଆମେ ସବୁ ଭକ୍ତ, ପୃଥିବୀର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଟିଭି ପରଦା ମାଧ୍ୟମରେ ଏହି ବିରଳ ଦୃଶ୍ୟ ଜଗନ୍ନାଥଙ୍କର ଦେଖୁଛୁ, ଅନୁଭବ କରୁଛୁ। ଆଉ ଯେଉଁ ଘୋଷକମାନେ ଅନେକ କଥା ବାଚନିକ ସ୍ତରରେ କହୁଛନ୍ତି, ବନେଇ ଚୁନେଇ କହୁଛନ୍ତି, ତାହା କେତେ ଦୂର ସତ, କେତେ ଦୂର ମିଥ୍ୟା, ସେ ଜଗନ୍ନାଥ ହିଁ ଜାଣୁଛନ୍ତି। ସେ ଯାହା ହେଉ, ଜଗନ୍ନାଥଙ୍କର ଯେଉଁ ଏହି ଘୋଷ ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା, ପବିତ୍ର ମନରେ ଆନନ୍ଦ ଦିଏ। ପାପୀ ଅନୁଭବୀମାନଙ୍କୁ ସେ ଅନୁଭବ କରେଇ ଦିଏ ଯେ ଦୁନିଆର ସଂସାର ଚକ୍ର ଏହିପରି ଚାଲିଛି। ସମସ୍ତେ ଆସିଛନ୍ତି, ସମସ୍ତେ ଯିବେ। ସମସ୍ତେ ଆସୁଛନ୍ତି, ବାହୁଡ଼ି ବି ଯିବେ। ଜୀବନଚର୍ଯ୍ୟା ଏହିପରି। ଜୀବନଚର୍ଯ୍ୟାରେ କିଛି ଭଲ କାମ କରିବା, କିଛି ଆନନ୍ଦ ଅନୁଭବ କରିବା, କରିଥିବା କିଛି କୁକର୍ମକୁ ତାଙ୍କରି ଅଦୃଶ୍ୟ ଚରଣ ତଳେ ସମର୍ପଣ କରି ନିଜକୁ ଉତ୍ସର୍ଗୀକୃତ କରିବା, ଏହା ଆମ ସମସ୍ତଙ୍କର ଧର୍ମ ହେଉ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଛି ଏବଂ ଅନେକ ସେଇଠି ପୀଡ଼ିତ ହେଉଛନ୍ତି। ହେଉଥିଲେ ମଧ୍ୟ ଅନେକ ଲକ୍ଷ ଲକ୍ଷ ଲୋକ ଯେ ଏ ଆକ୍ରାନ୍ତରୁ ବଞ୍ଚିତ ହେଉଛନ୍ତି। ଇଏ ହେଉଛି ଜଗନ୍ନାଥ, ଜଗତର ନାଥଙ୍କର ଆଶୀର୍ବାଦ। ଏ ସୃଷ୍ଟିର ଧାରାରେ ତାଙ୍କରି ନିର୍ଦ୍ଦେଶନାମା ପରିଚାଳିତ ହେଉଅଛି। ଏହା ହିଁ ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କର ଲୀଳାଖେଳା। ଏ କଥା ଆମେ ସଭିଏଁ ଅନୁଭବ କରିବା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।